Welcome to my channel DR Study Point. ଆଜି ଆମେ TBWର ପରିସଂଖ୍ୟାନ MCQ question discussion କରିବା, ଯେଉଁ କୋଶ୍ଚିନ୍ ଗୁଡ଼ା ତମର FA 3 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ SA 2 exam ପାଇଁ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଆଜି ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନ ଆମେ କ'ଣ ବାହାର କରିବା? ଗଣନ ସଂଖ୍ୟାର ମାଧ୍ୟମାନ କେମିତି? ମାଧ୍ୟମାନ ଫର୍ମୁଲା କ'ଣ? ସଂଖ୍ୟାମାନଙ୍କର ସମଷ୍ଟି ବାଇ ଯେତୋଟି ସଂଖ୍ୟା। ତାହେଲେ 20ଟି ସଂଖ୍ୟାର ଗଣନ ସଂଖ୍ୟାର ସମଷ୍ଟି ହେଉଛି କ'ଣ? ତା formula n into n plus 1 by n into n plus 1 by 2 by କେତୋଟି ସଂଖ୍ୟା? 20ଟି ସଂଖ୍ୟା। ତାହେଲେ n ହେଉଛି 20 ପ୍ଲସ୍ 21 ବାଇ 2, ସାର୍ 20 ଇଣ୍ଟୁ 21 ବାଇ 2 ବାଇ 20। ତାହେଲେ କଟିଗଲେ 10। ତାହେଲେ 10ରେ ଆମର 21 ଗୁଣା ହେଲେ ହେବ 210 ବାଇ 20। ତାହେଲେ ଶୂନ କଟିଗଲେ ହେବ 10.5। ତାହେଲେ ଏଇଠି ମୁଁ ଆଉ ଟିକେ କରିଦେଉଛି। ଏଠିକି ଫର୍ମୁଲା ପୁଟ୍ ହେଲା, ଏନ୍ ହେଲା 20 20 plus 1 by 2 by 2 by କେତେଟା ସଂଖ୍ୟା? 20ଟି ସଂଖ୍ୟା। ତାହେଲେ 20 ଗୁଣନ 21 ବାଇ 2 ବାଇ 20। ତାହେଲେ 10, 10ରୁ ଶୂନ କଟିଯିବ ଆଉ ରହିବ 21 ବାଇ 2। ତାହେଲେ 21 ବାଇ 2 ହେଉଛି 10.5, ଯେଉଁଟା ଆମର ଅପସନ୍ ନମ୍ବର ଏରେ ଦେଇଛି। ତାପରେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି? 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ଏଠି ପିଲାମାନେ, 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କଲାବେଳେ ମାଧ୍ୟମାନ ଫର୍ମୁଲା ହେଉଛି କ'ଣ? ସଂଖ୍ୟାନ ସମଷ୍ଟି ବାଇ ଯେତୋଟି ସଂଖ୍ୟା। ଏଠି ଆମେ କ'ଣ କରିବା ନା ଏଠି ଆମେ ଆରମ୍ଭ ବିନ୍ଦୁ ନେବା। 15 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ମୁଁ ଲେଖିଦେଉଛି: 15, 16, 17, 18, 19, 20, 21, 22, 23, 24, 25। ତାହେଲେ ଆରମ୍ଭ ବିନ୍ଦୁ ହେଉଛି କାହାକୁ ନେବା ନା 20। ତାହେଲେ 20କୁ ଯଦି ଆରମ୍ଭ ବିନ୍ଦୁ ନେବା, ତାହେଲେ 15ରୁ 20କୁ ଫେରିଲେ କେତେ ହେବ? 15 ଫେଡ଼ାଣ 20 କେତେ ହେବ? -5। ସେଇଭଳି 16ରୁ 20 ଫେରିଲେ କେତେ ହେବ? -4। 17ରୁ 20 ଫେରିଲେ -3। 18ରୁ 20 ଫେରିଲେ -2। 19ରୁ 20 ଫେରିଲେ -1। 20ରୁ 20 ଫେରିଲେ 0। 21ରୁ 20 ଫେରିଲେ 1। 22ରୁ 20 ଫେରିଲେ 2, 3, ଏଠି ହେବ 4, 5। ତାହେଲେ ଏଇ ବିଚ୍ୟୁତି ମାନଙ୍କର ତାର ଫର୍ମୁଲା କ'ଣ? ଆରମ୍ଭ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ସେମାନଙ୍କ ସଂଖ୍ୟା, ବିଚ୍ୟୁତି ମାନଙ୍କର ସଂଖ୍ୟା, ଲବ୍ଧାଙ୍କର ବା ଲବ୍ଧାଙ୍କର ସଂଖ୍ୟା ବି ନେଇପାରିବା, ଲବ୍ଧାଙ୍କର ସଂଖ୍ୟା। ତାହେଲେ ଏଠି ଲବ୍ଧାଙ୍କ ହେଉଛନ୍ତି କୋଉମାନେ? ଏମାନେ କେତେଟା? ଯେତେଟା ସଂଖ୍ୟା ହଉ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 11ଟା ସଂଖ୍ୟା ହେଲା। ଆରମ୍ଭ ବିନ୍ଦୁ ହେଉଛି କେତେ? ଆରମ୍ଭ ବିନ୍ଦୁ ହେଉଛି ଆମେ 20କୁ ନେଇଛେ। ତାହେଲେ ଦେଖ, ବିଚ୍ୟୁତି ମାନଙ୍କ ସମଷ୍ଟି -5, ସମସ୍ତଙ୍କୁ ମିଶାଇଲେ -5 ପ୍ଲସ୍ 5 କଟିଯିବ, -4 ପ୍ଲସ୍ 4 କଟିଯିବ, -3 ପ୍ଲସ୍ 3 କଟିଯିବ, -2 ପ୍ଲସ୍ 2 କଟିଯିବ, -1, ତାହେଲେ ଏଠି ରହିଲା 0। ତାହେଲେ ଉପରେ ଯେହେତୁ 0, ତାହେଲେ ତଳେ ହେଉଛି ଲବ୍ଧାଙ୍କ ସଂଖ୍ୟା ହେଉଛି 11। 1ଠୁ 25 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 25ଟା, ସେଥିରୁ 1ରୁ 14 ପର୍ଯ୍ୟନ୍ତ ସଂଖ୍ୟା ନାହିଁ, ତାମାନେ 14 ଫେଡ଼ିଦେଲେ 5 4 ହେଲେ 1, 11ଟି ସଂଖ୍ୟା ହେଉଛି। ତାହେଲେ 0 ବାଇ 11 ହେଉଛି କେତେ? 0। ତାହେଲେ 20 ମିଶାଣ 0 is equal to 20, ଯୋଉଟା ଏଠି ଆମର ଅପସନ୍ ନମ୍ବର ବିରେ ଦେଇଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 15, ମଧ୍ୟମ 14 ହେଲେ ସେମାନଙ୍କର ଗରିଷ୍ଠକ ତାହେଲେ ଗରିଷ୍ଠକ କେତେ ଆମେ ବାହାର କରିବା। ଗରିଷ୍ଠକ ସୂତ୍ର ହେଉଛି କ'ଣ? ଗରିଷ୍ଠକୁ ନିଆଯାଏ MAO is equal to 3 MD। MD ମାନେ କ'ଣ? MD ହେଉଛି ମଧ୍ୟମା ଫେଡ଼ାଣ 2M ମାନେ ମଧ୍ୟମାନ। ତାହେଲେ ଏଠି ଗରିଷ୍ଠକ କହିଛି ବାହାର କରିବା ପାଇଁ। ତାହେଲେ MAO is equal to 3 MD। ମଧ୍ୟମା କେତେ ଦେଇଛି? MD ମାନେ ମଧ୍ୟମା, ଏଇଟା ହେଉଛି MD, ଏଇଟା ହେଉଛି M। ତାହେଲେ ମଧ୍ୟମା କେତେ ଦେଇଛି? 14। ତାହେଲେ ମାଇନସ୍ 2M। ମାଧ୍ୟମାନ କେତେ ଦେଇଛି? 15। ତାହେଲେ 14 8 34, 28 34 42 ଚଉ ଚଉ, 14 8 34 42। ତାହେଲେ 15 ଦୁଗୁଣେ 30। ତାହେଲେ ଏଠି ଫେଡ଼ିଦେଲେ କେତେ ହବ? 2 4 3 ହେଲେ 1 12। ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର, ଯୋଉଟା 12 ବାହାରିଛି। ଏଇଟା ହେଉଛି ଆମର ଗରିଷ୍ଠକ ବାହାରିବାର formula, MAO is equal to 3 MD minus 2M। ତାହେଲେ ଏଠି 12 ହେଉଛି ଆମର ଠିକ୍ ଆନ୍ସର। 4 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି 5 8 3 7 11 27 16, ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ତାହେଲେ ମଧ୍ୟମା ବାହାର କରିବା କେମିତି ବାହାର କରାଯାଏ ନା, ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଯାଏ କିମ୍ବା ବଡ଼ରୁ ସାନ କ୍ରମେ ସଜାଗଲେ ତାର ମଧ୍ୟମ ସଂଖ୍ୟାଟି ହେଉଛି ମଧ୍ୟମା। ତାହେଲେ ଏଠି ଆମେ ବାହାର କରିବା, ଏଟାକୁ ସାନରୁ ବଡ଼ କ୍ରମେ ସଜେଇବା, 3 5 7 8 11 16 27। ତାହେଲେ ଆମେ ଦେଖିବା କେତେଟା ଲବ୍ଧାଙ୍କ ଅଛନ୍ତି। ତାହେଲେ କେତେଟା ଅଛନ୍ତି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ତାହେଲେ 7 ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ବାହାର ହେଉଛି କ'ଣ ନା ଏନ୍ ପ୍ଲସ୍ ମଧ୍ୟମା ବାହାରିବା ଫର୍ମୁଲା ହେଉଛି, ମଧ୍ୟମା ବାହାରିବା ଫର୍ମୁଲା ହେଉଛି n plus 1 by 2 ତମ ପଦ। ତାହେଲେ ଏଠି ଏନ୍ ହେଉଛି କେତେ ନା 7। ତାହେଲେ 7 ମିଶାଣ 1 ବାଇ 2 ତମ ପଦ। ତାହେଲେ 7ରେ 1 ମିଶିଲେ କେତେ ହବ ନା 8, 8 ବାଇ 2 ତମ ପଦ। ତାହେଲେ 8ରେ 2 କଟିଗଲେ କେତେ ହବ? 4 ତମ ପଦ। ତାହେଲେ ଏଠି ଆମେ ପାଇଗଲେ 4 ତମ ପଦ କିଏ? 1 2 3 4, 4 ତମ ପଦ ହେଉଛି 8। ତାହେଲେ ଏଠି ମଧ୍ୟମା ହେଉଛି 8, କିନ୍ତୁ ଏଠି ଅପସନରେ କୋଉଠି ଦେଇନି ମଧ୍ୟମା 8 ବୋଲି। ତାହେଲେ ଏଠି ଆନ୍ସର ହେଉଛି 8। ତାପରେ କୋଶ୍ଚିନ୍କୁ ଯିବା। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ, 9ର ଗୁଣିତକ କିଏ କିଏ? ଏ ଫାଷ୍ଟ ହେଉଛି 9, ସାନରୁ ବଡ଼ କ୍ରମେ ଯିବା, ତାପରେ 18, 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63। 63ଟା 60ରୁ ଅଧିକ ହେଇଯାଉଛି, ତେଣୁକରି ଆମେ ଏତିକି ନେବା। ତାହେଲେ ଆଙ୍କର ମଧ୍ୟମା ବାହାର କରିବା। ତ ଏଇଠି ଦେଖ କ'ଣ ତାର ହେଉଛି, କେତେଟା ସଂଖ୍ୟା ଅଛି ନା 6ଟି ସଂଖ୍ୟା। 6 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଯେହେତୁ ଯୁଗ୍ମ ସଂଖ୍ୟାର ତାହେଲେ ୟାର ଫର୍ମୁଲା ଯୁଗ୍ମ ହେଲେ ଯୁଗ୍ମର ଫର୍ମୁଲା ହେଉଛି କ'ଣ? ତା ମଧ୍ୟମା ବାହାରିବା ଫର୍ମୁଲା, ମଧ୍ୟମା ବାହାରିବା ଫର୍ମୁଲା ହେଉଛି ହାଫ ଇଣ୍ଟୁ n by 2 ତମ ପଦ ମିଶାଣ n by 2 plus 1 ତମ ପଦ। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ପକେଇବା, ମଧ୍ୟମା ବାହାର କରିବା। ହାଫ ଇଣ୍ଟୁ n by 2 ତମ ମାନେ 6 ବାଇ 2 ମିଶାଣ 6 ବାଇ 2 ମିଶାଣ 1 ତମ ପଦ ସମାନେ ହାଫ 6ରେ 2 କାଟିଲେ କେତେ ହେଇଯିବ? 3 ମିଶାଣ 6ରେ 2 କାଟିଲେ 3 1 4 ତମ ପଦ। ତାହେଲେ 4 3 କେତେ ହେଇଯିବ? ତାହେଲେ ଏଠି ଆମେ ପକେଇବା 3 ତମ ପଦ କିଏ? 27। ତାହେଲେ ହାଫ 27 ମିଶାଣ 4 ତମ ପଦ କିଏ? 36। ତାହେଲେ 27ରେ 7 6 13, 7 6 13, 3 ରଖିଲା 1, 3 2 5 1 6, 63। ତାହେଲେ 63 ବାଇ 2। ତାହେଲେ 2ରେ କାଟିଲେ 2 3 6, 2 କେ 2 ବଲା 1 ଦଶମିକ 10, 2 ପଞ୍ଚା 10, ତାହେଲେ 31.5। ତା ମାନେ ଅପସନ୍ ନମ୍ବର ସି ହେଉଛି ଏଠାରେ ଠିକ୍ ଆନ୍ସର। 6 ନମ୍ବର ପ୍ରଶ୍ନ ଦେଇଛି, 5 6 7 7 8 8 9 9 ଏଇଭଳିଆ ସଂଖ୍ୟା ଦେଇଛି, ଏହାର ଗରିଷ୍ଠକ କେତେ? ତ ପିଲାମାନେ, ଆମର ଗରିଷ୍ଠକ କେମିତି ବାହାର କରାଯାଏ ନା, ଗରିଷ୍ଠକ ହେଉଛି ଯେଉଁ ସଂଖ୍ୟାର ବାରମ୍ବାରତା ଅଧିକ ସେ ସଂଖ୍ୟାଟା ହେଉଛି ଗରିଷ୍ଠକ। ତାହେଲେ ଏଠି ଆମେ ଦେଖିବା 7 କେତେ ଥର ଅଛି? 7 2 ଥର ଅଛି। 8 କେତେ ଥର ଅଛି? 2 ଥର। 9 କେତେ ଥର ଅଛି? 4 ଥର। 10 ଅଛି କେତେ ନା ଥରେ। 12 ଅଛି 2 ଥର। 11 ଅଛି ଥରେ। 5 ଅଛି ଥରେ। 6 ଅଛି ଥରେ। ତାହେଲେ ଏଠି କୋଉଟା ଅଧିକ ଥର ଅଛି? 9ର ବାରମ୍ବାରତା ଅଧିକ ଅଛି, ତେଣୁକରି ଏଠି ଆନ୍ସର ହେଉଛି 9 ହେଉଛି ଗରିଷ୍ଠକ। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଇଛି, 6 8 5 7 ଏକ୍ସ ଓ 4ର ମାଧ୍ୟମାନ 7 ହେଲେ ଏକ୍ସ is equal to dash. ତାହେଲେ ମାଧ୍ୟମାନ 7, ମାଧ୍ୟମାନର ଫର୍ମୁଲା କ'ଣ ନା ଲବ୍ଧାଙ୍କ ମାନଙ୍କର, ଏଇଟା ହେଉଛି ଲବ୍ଧାଙ୍କ, ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ମାଧ୍ୟମାନ ପକେଇବା, ମାଧ୍ୟମାନ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି କେତେ? ସବୁ ତ ମିଶେଇ ଦିଅ, 6 8 14, 8 6 14, 14 5 19, 19 7 26, 26 4 30। ତାହେଲେ 30 ପ୍ଲସ୍ ଏକ୍ସ ବାଇ କେତେଟା ସଂଖ୍ୟା ଲବ୍ଧାଙ୍କ? 3 3 6, 6ଟା। ତାହେଲେ ମାଧ୍ୟମାନ ହେଉଛି କେତେ? ମାଧ୍ୟମାନ ହେଉଛି 7। ତାହେଲେ 7 ମାଧ୍ୟମ ଜାଗାରେ 7 ପକେଇଲେ 6ଟା ଏଠି ହରା ସେପଟେ ଯାଇ ଗୁଣା ହେବ। ତାହେଲେ 30 ପ୍ଲସ୍ ଏକ୍ସ, 742 ମାଇନସ୍ 30 is equal to X. 30ଟା ଏପଟେ ମିଶା ହେଇଛି, ଏପଟକୁ ଗଲା ଫେଡ଼ା ହେଲା 42ରୁ, ତାହେଲେ କେତେ ହେଲା? 12। ତାହେଲେ ଏଠି ଆମର ଏକ୍ସ ତମ ପଦଟା କେତେ ବାହାରି ପଡ଼ିଲା? 12, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। 8 ନମ୍ବର ପ୍ରଶ୍ନ ଦେଇଛି, x, x plus 1, x plus 2, x plus 3, x plus 2, x plus 4 ଗରିଷ୍ଠକ 7 ହେଲେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଡ୍ୟାସ୍। ତାହେଲେ ଏଠି ଦେଖ ପିଲାମାନେ, ଗରିଷ୍ଠକ କିଏ? ଏକ୍ସ ପ୍ଲସ୍ 2ଟା ଅଛି ଦିଥର, ତା ବାରମ୍ବାରତା, ଆଉ ସବୁ ଥରେ ଥରେ ଅଛି, ତେଣୁକରି ଗରିଷ୍ଠ ହେଉଛି କିଏ? ଏକ୍ସ ପ୍ଲସ୍ 2। ତାହେଲେ ଏଠି ଗରିଷ୍ଠକ ଦେଇଛି 7, ତେଣୁକରି ଏକ୍ସ ପ୍ଲସ୍ 2 ହବ 7, ହଁ ନା ନାହିଁ? ତାହେଲେ ଏଠି ଏକ୍ସ ର ମୂଲ୍ୟ କେତେ ହବ? ଦୁଇଟା ମିଶା ହେଇଛି, 7 2 ଫେଡ଼ି ଦେଲେ ହବ କେତେ? ଏକ୍ସ is equal to 5। ତା ମାନେ ଏକ୍ସ ଯଦି 5 ହେଲା, ପ୍ରଥମେ ହବ କେତେ? 5, ତାପରେ ହବ 5 1 6, 5 2 7, 5 3 8, 5 2 7, 5 4 9। ତାହେଲେ ଏମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ହେଉଛି କ'ଣ? ଏମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଯେତେଟା ସଂଖ୍ୟା। ତାହେଲେ କେତେଟା ସଂଖ୍ୟା ନା 6ଟା ସଂଖ୍ୟା। ତାହେଲେ ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ ନା 42, 42ରେ 6, 6 ସତା 42। ତାହେଲେ ଏଠି ଆନ୍ସର ହେଉଛି ମାଧ୍ୟମାନ ହେଉଛି କେତେ ନା 7, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ତାପରେ ଯିବା 9 ନମ୍ବର ପ୍ରଶ୍ନ। 9 ନମ୍ବର କହିଛି ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ 9ଟି ଗଣନ ସଂଖ୍ୟା, ତାହେଲେ ପ୍ରଥମ 9ଟି ଗଣନ ସଂଖ୍ୟା 1 2 3 4 5 6 7 8 9। ତାହେଲେ 9ଟା ଗୋଟେ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ତା ଫର୍ମୁଲା କ'ଣ ନା n by 2 plus 1, sorry, n plus 1 by 2 ତମ ପଦ। ତାହେଲେ n ହେଉଛି କେତେ ନା 9। କେତେଟା ସଂଖ୍ୟା ଅଛି? 9ଟା ସଂଖ୍ୟା। ତାହେଲେ 9 ମିଶାଣ 1 ବାଇ 2 ତମ ପଦ। ତାହେଲେ 9ରେ 1 ମିଶିଲେ 10 ବାଇ 2 ତମ ପଦ। ତାହେଲେ 10ରେ 2 କାଟିଦେଲେ ପାଞ୍ଚତମ ପଦ। ତାହେଲେ ଏଠୁ ପାଞ୍ଚତମ ପଦ କିଏ ନା 5। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। 10 ନମ୍ବର ପ୍ରଶ୍ନ ହେଉଛି, ଏକ ତଥ୍ୟାବଳୀର ଗରିଷ୍ଠକ ଏମ୍ ଓ ମଧ୍ୟମାନ ଏମ୍ ହେଲେ ମଧ୍ୟମା କେତେ? ତାହେଲେ ଆମେ ଜାଣିଛେ ଗରିଷ୍ଠକ MO is equal to 3 MAD minus 2 M। M ହେଉଛି ଗରିଷ୍ଠକ, MD ହେଉଛି ମଧ୍ୟମା, ଏମ୍ ହେଉଛି ମଧ୍ୟମାନ। ତାହେଲେ ସେ କହିଛି MD କେତେ? ତାହେଲେ MAO ପାଖକୁ -2 ଏମ୍ଟା ଆସିବ, ଏପଟେ ପ୍ଲସ୍ ହେଇଯିବ 2 ଏମ୍, MDଟା ଏପଟେ ରହିବ 3 MD। ତାହେଲେ MAO plus 2 M by MDଟା ଗୁଣା ହେଇଛି, ଏପଟେ ଆସିକି ହରା ହେବ, ତାହେଲେ ବାହାରି ପଡ଼ିବ, ସରି, ତିନିଟା ଗୁଣା ହେଇଛି, ଏପଟେ ଆସି ତିନିଟା ହରା ହେବ, ଏପଟେ ବାହାରି ପଡ଼ିବ MD। ତାହେଲେ MAO ହେଉଛି option number C, MAO plus 2 M by 3 ହେଉଛି ଠିକ୍ ଆନ୍ସର, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। 11 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ ହେଉଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2, ମାନେ ଯେତୋଟି ସଂଖ୍ୟା ରହିବ ସେମାନଙ୍କର ସମସ୍ତ ଏନ୍ ଯେତୋଟି ସଂଖ୍ୟା ମିଶାଣ 1 ବାଇ 2। ଧର ପ୍ରଥମ ଗଣନ ସଂଖ୍ୟା ପାଞ୍ଚଟି ରହୁଛି, ତାର ମଧ୍ୟମାନ କେତେ ହେବ? 5 1 ମାଧ୍ୟମାନ 2, ସେମାନଙ୍କ ସମଷ୍ଟି ବାଇ। ତାହେଲେ ଏଠି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। ଏଇଟା ହେଉଛି ତାର ଫର୍ମୁଲା। ତେଣୁକରି ଅପସନ୍ ନମ୍ବର ଏ।